ଯୋଗ ଓ ଯଜ୍ଞ ଦ୍ୱାରା ଭାରତ ହେବ ବିଶ୍ୱଗୁରୁ। ରାଜ୍ୟ ପତଞ୍ଜଳି ଯୋଗ ସମିତି ପ୍ରଭାରୀ ରାଧାମାଧବ ବହିଦାର। ଓଲଣ୍ଡା ବ୍ଲକର ଶିଶୁ ମନ୍ଦିର ପରିସରରେ ପତଞ୍ଜଳି ପରିବାର ସୁବର୍ଣ୍ଣପୁର ଓଲଣ୍ଡା ତହସିଲର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଓଲଣ୍ଡା ବ୍ଲକ ଭାରତ ସ୍ୱାଭିମାନ ତହସିଲ ପ୍ରଭାରୀ ଦୁର୍ଗାଚରଣ ସାହୁଙ୍କ ପୌରୋହିତ୍ୟରେ ବେଦ ପ୍ରଚାର ସମିତି ସୁବର୍ଣ୍ଣପୁର ସଂଯୋଜକ ପଙ୍କଜ ମେହେର ଏକ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ କରାଯାଇଥିଲା। ରାଜ୍ୟ ପତଞ୍ଜଳି ଯୋଗ ସମିତି ପ୍ରଭାରୀ ରାଧାମାଧବ ବହିଦାର, ରାଜ୍ୟ ମହିଳା ପ୍ରଭାରୀ ଜେ ଗିରିଜା ଦେବୀ ଓ ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା ତହସିଲର ପ୍ରତି ଗ୍ରାମରେ ଯୋଗର ପ୍ରଚାର, ରୋଗ ଅନୁସାରେ ଯୋଗ ଓ ଯୋଗ ଯଜ୍ଞଙ୍କୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଭିଡ ପରେ ନୂତନ ଯୋଗ ପ୍ରଶିକ୍ଷଣ ଶିବିରକୁ ପୁଣି ଥରେ ଚାଲୁ ରଖିବାକୁ ବୈଠକରେ ପ୍ରସ୍ତାବ ଆଗତ କରାଯାଇଥିଲା। ନୂତନ ରାଜ୍ୟ ସହଯୋଗ ଶିକ୍ଷକ ଭାବେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ ପ୍ରଶିକ୍ଷକ ସଞ୍ଜୀବ ପୁରୋହିତ, ଆଲୋକ ନନ୍ଦ, ଅଚ୍ୟୁତ, ଯୁବ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା, ଅଚ୍ୟୁତାନନ୍ଦ ପୁରୋହିତ, ଜ୍ୟୋତ୍ସ୍ନାରାଣୀ ଭୋଇ, ଅନିତା ଭୋଇଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତହସିଲ ବୈଠକରେ ଧର୍ମପଦ ମହାକୁର, ବିଷ୍ଣୁପଦ ମହାକୁର, ସଞ୍ଜୀବ ମେହେର, ମନୋଜ କର୍ଣ୍ଣ, ଯୋଗ ପ୍ରଶିକ୍ଷକ ଶମ୍ଭୁରାଜ କର୍ଣ୍ଣ, ଦୀପ୍ତିରଞ୍ଜନ କର୍ଣ୍ଣ, ଅନେକ ଯୋଗ ପ୍ରେମୀ ଉପସ୍ଥିତ ଥିଲେ। ଯୋଗ ସାଧକ ନୟନ ରଞ୍ଜନ ଦାସଙ୍କର ଅମର ଆତ୍ମାର ସଦ୍ଗତି ହେତୁ ନୀରବ ପ୍ରାର୍ଥନା ଓ ଶାନ୍ତି ପାଠ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।